ନମସ୍କାର ଦର୍ଶକ ବନ୍ଧୁ, ଉର୍ମି ଏଣ୍ଟରଟେନମେଣ୍ଟର ପବିତ୍ର ପାଲା ଅଗଣାକୁ ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପ୍ରାଚୀନ ସାଂସ୍କୃତିକ କାର୍ଯ୍ୟକ୍ରମର ଓଡ଼ିଆ ପାଲା ଆମର ଏହି କସ୍ତୁରୀ କାର୍ଯ୍ୟକ୍ରମରେ।
କସ୍ତୁରୀ ତିଳକଂ ଲଲାଟ ପଟଳେ, ବକ୍ଷସ୍ଥଳେ କୌସ୍ତୁଭ ନାସାଗ୍ରେ ନବମୌକ୍ତିକं କରତଳେ, ବେଣୁକରେ କଙ୍କଣ, ସର୍ବାଙ୍ଗେ ହରି ଚନ୍ଦନ ସୁଲଳିତ, କଣ୍ଠେ ଚ ମୁକ୍ତାବଳୀ, ଗୋପଷ୍ଠୀ ପରି ବେଷ୍ଟିତ ବିଜୟତେ ଶ୍ରୀ ଗୋପାଳ ଚୂଡ଼ାମଣି। ଶ୍ରୀ ଗୋପାଳ ଚୂଡ଼ାମଣି। ଶ୍ରୀ ଗୋପାଳ ଚୂଡ଼ାମଣି।
ନାରାୟଣଙ୍କ ପ୍ରୀତି ଅର୍ଥେ ସର୍ବେ ବୋଲ ଆନନ୍ଦେ ଏକବାର ହରି ହରି
ବୋଲ।
ଉତ୍କଳ ଜନନୀ ସିଂହ ବାହିନୀ ମା ଶାରଦାଙ୍କ ପ୍ରୀତି ଅର୍ଥେ ସର୍ବେ ବୋଲ ଆନନ୍ଦେ ଏକବାର ହରି ହରି ବୋଲ। ଅନୁଷ୍ଠାନର କର୍ମକର୍ତ୍ତାମାନଙ୍କର ତଥା ଉପସ୍ଥିତ ମୋର ଆବାଳ ବୃଦ୍ଧବନିତାମାନଙ୍କର ନାରାୟଣ ସର୍ବସ୍ମିନ୍ କାଳେ ମଙ୍ଗଳ ବିଧାନ କରନ୍ତୁ। ସର୍ବେ ବୋଲ ଆନନ୍ଦ ଏକବାର ହରି ହରି ବୋଲ ମନ ହୁରି ଏକବାର ହରି ହରି ବୋଲ।
ସମ୍ମାନୀୟ ମୋର ସାହିତ୍ୟାନୁରାଗୀ କଳାପ୍ରେମୀ ବନ୍ଧୁଗଣ, ନମସ୍ତେ।
ନମସ୍ତେ, ଭଲରେ ଥାଅ ସମସ୍ତେ।
ଆଜି ଏହି ପବିତ୍ର ମାଙ୍ଗଳିକ ଅନୁଷ୍ଠାନର ହେଲା ଉଦଯାପନ ରଜନୀ ତଥା ଆମ୍ଭମାନଙ୍କର ପ୍ରଥମ ପର୍ଯ୍ୟାୟ।
ଆଚ୍ଛା। ହଁ।
ଏହି ପ୍ରଥମ ପର୍ଯ୍ୟାୟରେ ଆମର ଶ୍ରୋତା ବନ୍ଧୁମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଇ ଆମ୍ଭେମାନେ ଆରମ୍ଭ କରିବାକୁ ଯିବା ଓଡ଼ିଶାର ବିଦଗ୍ଧ କଳା ପାଲା।
ପାଲା।
ପାଲାର ଐତିହ୍ୟ, ପାଲାର ପରମ୍ପରାକୁ ନେଇ ଆମକୁ ଗତି କରିବା ପାଇଁ ପଡ଼ିବ।
ହଁ। ଏଇ।
ବାବୁଲି ଭାଇ, ବାଇକ ହିସାବରେ କିଛି ନା କିଛି କର୍ତ୍ତବ୍ୟ ରହିଛି।
ହଁ। ହଉ, କଣ କର୍ତ୍ତବ୍ୟ କରୁଛ ଦେଖିବା।
କାଲି ଆମର ବାବୁ ଆଲୋଚନା କରିଥିଲେ ଚାରି ଯୁଗର କଥା।
ହଁ।
ଚାରି ଯୁଗରେ, ସତ୍ୟ ଯୁଗରେ ଚାରିପାଦ ଧର୍ମ ଥିଲା, ଚାରି ଅକ୍ଷର ଠାକୁର ଥିଲେ, ଚାରି ଅକ୍ଷର ଭକ୍ତ ଥିଲେ, ଚାରି ଅକ୍ଷର ଭଗବାନ ରାକ୍ଷସ ଥିଲେ।
ହଁ।
ତ୍ରେତୟାରେ ତିନି ପାଦ ଧର୍ମ, ତିନି ଅକ୍ଷର ଭଗବାନ, ତିନି ଅକ୍ଷର ଭକ୍ତ, ତିନି ଅକ୍ଷର ରାକ୍ଷସ। ଦ୍ୱାପର ଯୁଗରେ ଦୁଇ ପାଦ ହେଲା ଧର୍ମ, ଭଗବାନ ହେଲେ ଦୁଇ ଅକ୍ଷର, ଭକ୍ତ ହେଲେ ଦୁଇ ଅକ୍ଷର, ରାକ୍ଷସ ମଧ୍ୟ ଦୁଇ ଅକ୍ଷର।
ହଁ। ହଁ। ହଁ।
ମୋ ପାଇଁ ଛାଡ଼ିଥିଲେ କଳି।
କଳି।
କଳିରେ ହେଉଛି ଧର୍ମ ଗୋଟିଏ ପାଦ, ରାକ୍ଷସ ଗୋଟିଏ ଅକ୍ଷର,
ହଁ। ହଁ।
ଆଉ ଭକ୍ତ ଗୋଟିଏ ଅକ୍ଷର, ରାକ୍ଷସ ହେଉଛି ଗୋଟିଏ ଅକ୍ଷର।
ଆଉ ଧର୍ମ? ହଉ ଯା।
କାଲି ମୁଁ କହିଥିଲି, ତଥାପି ଆଉ ଟିକେ କହିଦଉଛି। ଗୋଟିଏ ଅକ୍ଷର ଭଗବାନ ହେଲେ ଓಂ ରୂପୀ, ଓಂ ରୂପୀ।
ହଁ।
ମୁଁ ହେଲା ରାକ୍ଷସ, ଅହଂ ଭାବ ମୁଁ, ତୁ ହେଲୁ ଭକ୍ତ ନା ନାଇଁ?
ହଁ। ହଁ। ହଁ।
ଛାଡ଼ିଯା, ଆଉ ସିଆଡ଼କୁ ଯିବାନି। ତେଣୁ ସେଇ ଚାରି ଯୁଗର କଥା। ଚାରି ଯୁଗରେ ଆଜ୍ଞା ଏ ମୃଦଙ୍ଗ ଅଛି, ଖାଲି କହିଦେଲେ ହବନି, ତାର ପ୍ରମାଣ ଦେବାକୁ ପଡ଼ିବ।
ହଁ।
ସତ୍ୟ, ତ୍ରେତା, ଦ୍ୱାପର, କଳି, ଚାରି ଯୁଗରେ ମୃଦଙ୍ଗ ଅଛି, ଅବତାର ଅଛି। ତାହେଲେ ଦେଖିବା କେମିତି ଅବତାର ଅଛି। ସତ୍ୟରେ ମୁରୁଜା ବଲ୍ଲଭ ଧୀର ଦତ୍ତ ପୂଜ୍ୟ ସଭା ସୁଧର୍ମା। ତ୍ରେତୟା ଦାକ୍ୟ ସୁନୀଳ ପ୍ରାଣେଶ୍ୱର ପୂଜ୍ୟ ପୁଣ୍ୟ ପ୍ରଭାସ। ଦ୍ୱାପରେ ଅଢ଼ାଙ୍ଗର ସୁନୀଳ ପ୍ରାଣେଶ୍ୱର ପୁଣ୍ୟ ପୂଜ୍ୟ ପ୍ରଭାସେ। କଳିତେ ମୃଦଙ୍ଗାୟ ଶ୍ରୀନିବାସ ରମଣଂ ପୂଜିତାଙ୍ଗ ନବଦୀପ। ସତ୍ୟରେ ମୁରୁଜା ବଲ୍ଲଭ ଧୀର ଦତ୍ୟ ପୂଜ୍ୟ ସଭା ସୁଧର୍ମା। ବାବୁଲି ଭାଇ, ସତ୍ୟରେ ମୃଦଙ୍ଗର ନାଁ ଥିଲା ମୁରୁଜା ବଲ୍ଲଭ, ଧୀରଦତ୍ୟ ଥିଲେ ବାଦକ, ବାଦନ କରିଥିଲେ ସୁଧର୍ମା ସଭାରେ।
ହଁ। ମୁରୁଜା ବଲ୍ଲଭ। ହଁ।
ଗଲା ସତ୍ୟ। ତ୍ରେତୟାଙ୍ଗ ଦାକ୍ୟ, ତ୍ରେତୟା ଯୁଗରେ ମୃଦଙ୍ଗର ନାଁ ଥିଲା ଦାକ୍ୟ, ସୁନୀଳ ପ୍ରାଣେଶ୍ୱର ଥିଲେ ବାଦକ, ବଜେଇଥିଲେ କୋଉଠି?
ବାଦକ। ହଁ।
ଲଙ୍କା ନବରରେ। ଦ୍ୱାପରରେ ଅର୍ଦ୍ଧାଙ୍ଗନା, ମୃଦଙ୍ଗର ନାଁ ରହିଲା ଅର୍ଦ୍ଧାଙ୍ଗନା ନା ନାଇଁ? ବାଦକ ଥିଲେ ସୁଧୀର ପ୍ରାଣେଶ୍ୱର, ବାଦନ କରିଥିଲେ କୋଉଠି? ପୁଣ୍ୟତୀର୍ଥ ପ୍ରଭାସରେ।
ଏଇ।
କଳିରେ ଅଛି ମୃଦଙ୍ଗର ନାଁ ମୃଦଙ୍ଗ,
ହଁ।
କଳିରେ ମୃଦଙ୍ଗର ନାଁ ଅଛି ମୃଦଙ୍ଗ।
ମୃଦଙ୍ଗ।
ବାଦନ କଲେ ଶ୍ରୀନିବାସ ଦେବ, କୋଉଠି ନା ନଦିଆ ନବଦ୍ୱୀପରେ।
ହଁ। ନଦିଆ ନବଦ୍ୱୀପରେ।
ବାବୁଲି ଭାଇ, ଗୋଟିଏ କଥା ମୁଁ ଏଇଠି କହିବି।
ହଁ।
ମୁଁ କହିଲି ମୃଦଙ୍ଗର ନାଁ ଥିଲା କ'ଣ, ଆଉ ବଜେଇଥିଲେ କିଏ, ପ୍ରଥମ କରି କୋଉ ଜାଗାରେ ବଜେଇଥିଲେ? ଇଏ ସତ୍ୟ, ତ୍ରେତା, ଦ୍ୱାପର, କଳିର କଥା ମୁଁ କହିଲି। ଇଏ ଚାରି ଯୁଗରେ ମୃଦଙ୍ଗକୁ ତିଆରି କରିଥିଲେ କିଏ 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 ଚାରି ଯୁଗରେ?
ହଁ।
ଆମର ବାବୁ ଆସିଲେ କହିବେ।
କାଇଁ ବାପ ପାଲା ସରିଲା କି?
ଆଚ୍ଛା ଆଚ୍ଛା, ହଉ ଛାଡ଼ିଯା। ତେଣୁ ନଦିଆ ନବଦ୍ୱୀପରେ ପ୍ରଥମ କରି ମୃଦଙ୍ଗ ବାଦନ କରିଥିଲେ ଶ୍ରୀନିବାସ ଦେବ।
ଧୀରେ।
କେମିତି ଆଜ୍ଞା? 1485 ଖ୍ରୀଷ୍ଟାବ୍ଦରେ ନଦିଆ ନବଦ୍ୱୀପରେ ସଚୀରାଣୀଙ୍କ ଗର୍ଭରୁ ତଥା ଆମର ଜଗନ୍ନାଥ ମିଶ୍ରଙ୍କ ଔରସରୁ ଆମର ଚୈତନ୍ୟ ଦେବ ଜନ୍ମଗ୍ରହଣ କରିଥିଲେ।
ହଁ। କରିଥିଲେ।
ଯେତେବେଳେ ଜନ୍ମଗ୍ରହଣ କଲେ ସେତିବେଳେ ତିଥି ଆଉ ନକ୍ଷତ୍ର କ'ଣ ଥିଲା ଦେଖିବା।
କଣ ଥିଲା?
ଫାଲ୍ଗୁନ ପୂର୍ଣ୍ଣିମା ସନ୍ଧ୍ୟା ସମୟରେ
ଫାଲ୍ଗୁନ ପୂର୍ଣ୍ଣିମା ସନ୍ଧ୍ୟା ସମୟରେ
ଜନ୍ମ ହେଲେ ନିମାଇ, ଜନ୍ମ
ହେଲେ
ଆଜ୍ଞା, ମା ସଚୀରାଣୀଙ୍କ ଗର୍ଭରୁ, ଜଗନ୍ନାଥଙ୍କ ମିଶ୍ରଙ୍କ ଔରସରୁ ଯେତେବେଳେ ଆମର ଚୈତନ୍ୟ ଦେବ ଗ୍ରହଣ କଲେ, ଜନ୍ମଗ୍ରହଣ କଲେ, ସେତେବେଳେ ତିଥି ଥିଲା କ'ଣ? ଫାଲ୍ଗୁନ ପୂର୍ଣ୍ଣିମା ସନ୍ଧ୍ୟା ସମୟ। ପ୍ରଭୁ ଚୈତନ୍ୟ ଦେବ ଜନ୍ମଗ୍ରହଣ କରିଯାଇଛନ୍ତି। ମା ତାଙ୍କର କୋଳକୁ ଉଠେଇ ନେଉଛନ୍ତି ଯେ କ୍ଷୀରପାନ ଦେବା ଲାଗି। ଗୋଟିଏ ଆଶ୍ଚର୍ଯ୍ୟର କଥା, ଜନ୍ମ ହେବା କ୍ଷଣି ପୁଅ କଥା କହୁଛି। କହିଲେ, ମା, ତମେ ମତେ କ୍ଷୀରପାନ ଦେଇପାରିବନି। ଭୂମି ପରେ ଥାଇ ପ୍ରଭୁ ଶ୍ରୀ ଚୈତନ୍ୟ
ଆରେ ଭୂମି ପରେ ଥାଇ ପ୍ରଭୁ ଶ୍ରୀ ଚୈତନ୍ୟ
ମାତାଙ୍କୁ ଚାହିଁ ହସି ହୋ, ମାତାଙ୍କୁ
ଚାହିଁ ରହିଲେ।
ମହାମନ୍ତ୍ର ନାମ ଲେଖା ଗୋ ଜନନୀ, ମହାମନ୍ତ୍ର
ନାମ ଆରେ ଲେଖା ଗୋ ଜନନୀ।
ପ୍ରଭୁ ଚୈତନ୍ୟ ବଇଲେ ହୋ,
ପ୍ରଭୁ ଚୈତନ୍ୟ ବୋଇଲେ।
କହିଲେ, ମା, ତମେ ଯଦି ମୋତେ ମହାମନ୍ତ୍ର ନାମ ନ ଶୁଣେଇବ, ମୁଁ କ୍ଷୀରପାନ କରିବିନି। ତେଣୁ ଭୂମି ଉପରେ ପ୍ରଥମ କରି ଲେଖିଦେଲେ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏଇ ମହାମନ୍ତ୍ରକୁ ଲେଖିଦେଲେ ଆଜି ଚୈତନ୍ୟ ଦେବ। ଏ ନାମକୁ ଗ୍ରହଣ କରି ଅତି ଆନନ୍ଦରେ କ୍ଷୀରପାନ କରୁଛନ୍ତି ପ୍ରଭୁ ଚୈତନ୍ୟ ଦେବ। ଚାଲିଯା ଧାଇ ତାକ ଧାଇ ତାକ।
ବଡ଼ ଦାଣ୍ଡେ ବଡ଼ ଦାଣ୍ଡେ ମାଗୁଥିବି ରେ କାଳିଆ ଭିକ ଯୋଗୀ ମୁଁ ହୋଇ, ତୋ ଭଜନ ଜଣାଣକୁ ହରସେ ଗାଇ, ତୋ ନାମ ଗାଇ ନାମ ଗାଇ ହରି ବୋଲ ଦେଇ ମାଗୁଥିବି ରେ କାଳିଆ ଭିକ। କାଳିଆ ଭିକ ବଡ଼ ବଡ଼ ମାଗୁଥିବେ କାଳିଆ ଭିକ ହୋଇ, ମାଗୁଥିବେ ଭଜନ। ମଣ୍ଡା ପିଠା ଗୋଲ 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 ଗୋଲ।
ଯେତେ ଖାଇବେ ସେତେ ଭଲ।
ବେଶୀ ଖାଇଲେ ଠିପି ଖୋଲ।
ତା ସାଙ୍ଗକୁ ଗୋଟେ ସୋଢା ବୋତଲ।
ନାରାୟଣ ହରି ନାରାୟଣ। ଶୁଖୁଆ ବାଇଗଣ ସାରୁ ଶୁଖୁଆ ତରକାରୀ।
ଧୀନ ଧାଗିନ ଧାତୁର ଧାଗିନ ଧିନି ଦିନା ଗିନ ଧାଗିନ ତିନ ତାକିନ ତିନି ତିନା ତିନ ଧାତୁର ଧାଗିନ ଧାତୁର ଧାଗିନ ଧା ଧାତୁର ଧାଗିନ ଧା ଧାତୁର ଧାଗିନ ତାକ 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 ଧିନି ତାକ ଧିନି ତାକ ଧିନି ତାକ
ଶ୍ରୀମନ ଶ୍ରୀ ଶ୍ରୀ ସତ୍ୟନାରାୟଣଙ୍କ ପ୍ରତି ଅର୍ଥେ ବୋଲେ କବାର ହରି ହରି ବୋଲ। ଜଗତ ଜନନୀ ମା ଶଙ୍କରବାସିନୀ ସରଳାଙ୍କ ପ୍ରତି ଅର୍ଥେ ବୋଲେ କବାର ହରି ହରି ବୋଲ।
ହରି ହରି ବୋଲ।
ଆରାଧ୍ୟ ଦେବତା ଶ୍ରୀମନ ଶ୍ରୀ ଶ୍ରୀ ନୀଳକଣ୍ଠ ଦେବଙ୍କ ପ୍ରତି ଅର୍ଥେ ବୋଲେ କବାର ହରି
ହରି ହରି ବୋଲ।
ଅନୁଷ୍ଠାନ ଉଦ୍ୟୋଗତା ଉପସ୍ଥିତ ବିଦ୍ୟମାନ ମଣ୍ଡଳୀ ଆବାଳ ବୃଦ୍ଧବନିତା ମାନଙ୍କର ଶ୍ରୀମନ ଶ୍ରୀ ସତ୍ୟନାରାୟଣ ମଙ୍ଗଳ ବିଧାନ କରନ୍ତୁ, ବୋଲେ କବାର ହରି ହରି ବୋଲ।
ହରି ହରି ବୋଲ।
ଅହୋ ଏକ ବାର ହରି ହରି।
ହରି ହରି ବୋଲ।
ଶାନ୍ତାକାରଂ ଭୁଜଗଶୟନଂ ପଦ୍ମନାଭଂ ସୁରେଶଂ ବିଶ୍ୱାଧାରଂ ଗଗନସଦୃଶଂ ମେଘବର୍ଣ୍ଣଂ ଶୁଭାଙ୍ଗଂ ଲକ୍ଷ୍ମୀକାନ୍ତଂ କମଳନୟନଂ ଯୋଗିଭିର୍ଧ୍ୟାନଗମ୍ୟଂ ବନ୍ଦେ ବିଷ୍ଣୁಂ ଭବରಂ ସର୍ବଲୋକୈକନାଥ।
ସରିଗଲି ଲଜେ ସଜନୀ ସଜନୀ ଗୋ, ସରିଗଲି ଲଜେ ସଜନୀ, ସଜାଇ କୁସୁମ ସେଜ।
ରଜନୀ ସରିଗଲି ଲାଜେ ସଜନୀ, ସଜନୀ ଗୋ ସରିଗଲି ଲାଜେ ସଜନୀ, ସଜନୀ ଗୋ ସରିଗଲି ଲାଜେ ସଜନୀ, ସଜନୀ ଗୋ ସରିଗଲି ଲାଜେ ସଜନୀ। ସଜାଇ କୁସୁମ ସେଜ, ସଜାଇ କୁସୁମ ଜାଗି ସାରା ରଜନୀ ସରିଗଲି ଲାଜେ ସଜନୀ, ସଜନୀ ଗୋ ସରିଗଲି ଲାଜେ ସଜନୀ। କଣ୍ଠ ଦେଇ ଗଗାଧର ରହିଲେ ସେ କାପୁର। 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 ଚାହିଁ ବସିଥିଲି ଏକା, ଚାହିଁ ବସିଥିଲି ଏକା, ସେ ସଜ ନ ଜାଣି ସରିଗଲି ଲାଜେ ସଜନୀ, ସଜନୀ ଗୋ ସରିଗଲି ଲାଜେ ସଜନୀ। କବି କୁଳ ଚନ୍ଦ୍ର କହି ଖବର ନାଗର ସେହି। କବି କୁଳ ଚନ୍ଦ୍ର କହି ଖବର ନାଗର ସେହି। ବୀର ବିନା ମିଳନ, ବୀର ବିନା ବୀର ବିନା ମିଳନ, ବୀର ଶୁଣ କିରାଇ ମଣି ସରିଗଲି ଲାଜେ ସଜନୀ, ସଜନୀ ଗୋ ସରିଗଲି ଲାଜେ ସଜନୀ। ସଜାଇ କୁସୁମ ସେଜ, ସଜାଇ କୁସୁମ ଜାଗି ସାରା ରଜନୀ ସରିଗଲି ଲାଜେ ସଜନୀ, ସଜନୀ ଗୋ ସରିଗଲି ଲାଜେ ସଜନୀ, ସଜନୀ ଗୋ ସରିଗଲି ଲାଜେ ସଜନୀ।
ଓମ୍ ଗଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା। ଭିନ୍ନ ଭିନ୍ନ ନ କର୍ତ୍ତବ୍ୟଂ ପଞ୍ଚଦେବ ନମସ୍ତୁତେ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ହେ ଗୁରୁଦେବ ମହେଶ୍ୱର। ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଝଙ୍କଡ଼େ ତୁ ସଦାବାସ ମା ସିଂହବାହିନୀ ଶାରଦେ।
ସାୟ ମା ବାକ୍ୟ ଦେବୀ ନମଃ। ଆରେ ମାନସରେ ଥରେ ଚକା ନୟନକୁ ଚକାରେ, ଥରେ ଚକା ନୟନକୁ ନାଳିକ ବନ୍ଧୁ ନାଲ ନେତ୍ର ତେଜ, ନାଳିକ ବନ୍ଧୁ ନାଲ ନେତ୍ର ତେଜ, କରାଇ ପାରନ୍ତି ଫକାରେ ମାନସରେ, ମାନସ ଚକା ନୟନକୁ।
ଦର୍ଶକ ବନ୍ଧୁ, ଆମର ଏହି ପାଲାର ସମସ୍ତ ଭାଗ ଗୁଡ଼ିକ ଆପଣଙ୍କୁ କିପରି ଲାଗୁଛି ତାହା ଆମର ଏହି କମେଣ୍ଟ ବକ୍ସ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଯଦି ଆମର ଏହି କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗୁଥାଏ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି, ନମସ୍କାର।